ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ସ୍ମାର୍ଟ ସ୍କୁଲ୍ ବେଲ୍। ସ୍କୁଲ ବେଲ୍ର କନସେପ୍ଟକୁ ଏହି ପ୍ରୋଜେକ୍ଟରେ ଦେଖାଯାଇଛି। ପ୍ରଥମେ ସ୍କୁଲ ବେଲ୍ରେ ଏଇ ଯେଉଁ ସ୍କୁଲ ବେଲ୍ଟି ଆମେ ନୀତିଦିନିଆ ଜୀବନର ବ୍ୟବହାରକୁ ନେଇ ଦେଖେଇଛନ୍ତି। ଆର୍ଡିନୋ ସର୍କିଟ୍ର କଣ୍ଟ୍ରୋଲ କରିକି, LCD କରିକି ଅତି ଲୋ କଷ୍ଟ, ନୋ କଷ୍ଟରେ ପ୍ରୋଜେକ୍ଟଟି ବନେଇବା ପାଇଁ ଆମେ ପ୍ରୋସେସ୍ ଦେଖେଇଛନ୍ତି। ପ୍ରଥମେ ଯିବା ଆର୍ଡିନୋକୁ ଦେଖେଇବା। ଦେଖନ୍ତୁ, ଆମେ ଯେତେବେଳେ ପିରିୟଡ଼ 1 ବାଜିଲା, ଥରେ ମାତ୍ର ବଜର ବାଜିଲା। ପିରିୟଡ଼ 2 ହେଲେ ଦୁଇଥର ବଜର ଅନ୍ ହେବ। ପିରିୟଡ଼ 3 ହେଲେ ତିନିଥର ବଜରଟି ଅନ୍ ହେବ। କ୍ଲାସରୁମ୍ର ଇଣ୍ଡିକେସନ୍ ଦେଖାଉଛନ୍ତି। କ୍ଲାସରୁମ୍ ମାନଙ୍କରେ ଅଟୋମେଟେଡ୍ ସିଷ୍ଟମ୍ କରାଯାଇପାରିବ। ଏଇ ବେଲ୍ଟି ସବୁ ସ୍କୁଲର ସବୁ କ୍ଲାସରୁମ୍ରେ ଲାଗିପାରିବ। ୱିଥ୍ ପିରିୟଡ଼୍ସର ନେମ୍ ବି ଲେଖିହେବ। ଲଞ୍ଚ ବ୍ରେକ୍ ଯେତେବେଳେ ଆସିବ, କଣ୍ଟିନ୍ୟୁଅସଲି ବିପିଂଟା 4-5 ଥର ଅନ୍ ହେବ, ତାମାନେ ଲଞ୍ଚ ବ୍ରେକ୍ ଆସିଲା। ସେଇଭଳି ପିରିୟଡ଼ ୱାଇଜ୍ ସେଟିଂ ହେବ। ପିରିୟଡ଼ 6, 5 ଯେତେ ଯାହାର ଅଛି, ସେଇ ୱାଇଜ୍ ସେତିକିଟି ବଜର ଅନ୍ ହେବ। ଆମେ ପ୍ରଥମେ ନେଲେ ଆର୍ଡିନୋ ନାନୋ। ଆର୍ଡିନୋ ନାନୋକୁ ଆମେ ଲଗେଇଲେ LCD ସହିତ। LCDର ନାଁ ହେଲା 16x2 LCD। ତାକୁ 4 ବିଟ୍ ମୋଡ଼୍ରେ ପ୍ରୋଗ୍ରାମ କରାଯାଇଛି। ପିନ୍ ନମ୍ବର 7ରୁ 2 ପର୍ଯ୍ୟନ୍ତ ନେଇ ଆମେ କ'ଣ କରୁଛନ୍ତି? LCDକୁ ପ୍ରୋଗ୍ରାମ କରୁଛନ୍ତି। LCDର ଡାଟା ପିନ୍ ଗୁଡ଼ିକ ଲଗେଇଛନ୍ତି 5ରୁ 2 ପର୍ଯ୍ୟନ୍ତ ଏବଂ 7 ଆଉ 6 ନମ୍ବର ପିନ୍କୁ କଣ୍ଟ୍ରୋଲ ପିନ୍ ସହିତ ଲଗେଇଛନ୍ତି ଆର୍ଡିନୋର। ଆମେ ତାକୁ ପ୍ରୋଗ୍ରାମ ପକେଇଛନ୍ତି। ତା ସହିତ ଆମେ କଣ୍ଟ୍ରାଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ଲଗେଇଛନ୍ତି ଗୋଟେ potentiometer. End of the day ବୋଲି ଲାଷ୍ଟକୁ ମେସେଜ ଆମର ଡିସପ୍ଲେ ହେବ ଯେ ଏଣ୍ଡ ଅଫ୍ the day. ତ ପ୍ରୋସେସଟି ବନେଇବା ପାଇଁ ଆମେ ଗୋଟେ ବଜର, 5 ଭୋଲ୍ଟ ବଜର ଲଗେଇଛନ୍ତି। 9 ଭୋଲ୍ଟ ବ୍ୟାଟେରୀ ଅପରେଟେଡ୍ ସିଷ୍ଟମ୍ ହେଇଛି। ରିଏଲ୍ ଟାଇମ୍ରେ ରିଚାର୍ଜେବଲ୍ ବ୍ୟାଟେରୀ ମଧ୍ୟ ଲାଗିପାରିବ। ପ୍ରତି କ୍ଲାସରୁମ୍ ପାଇଁ ଏଇ ପ୍ରୋଜେକ୍ଟଟି ବନେଇପାରିବ। Smart bell for the school bell for innovative classroom.